ଏଗୁଡ଼ା ଉଚିତ ନୁହଁ। ଭାରତ କଳଙ୍କିତ ହେଇଯାଉଛି। ଏ ବିଜେପି ଲୋକଙ୍କ ପାଇଁ ଭାରତ କଳଙ୍କିତ ହେଇଯାଉଛି। ରାସ୍ତା ଉପରେ ଗୋଟେ ଝିଅର ଇଜ୍ଜତକୁ ନେଇ ତମେ ଲୋକଲୋଚନକୁ ଆଣିବା, ଏଗୁଡ଼ା କ'ଣ ଉଚିତ? ଭାରତର ନାରୀ ସୀତାଙ୍କ ପାଇଁ ରାବଣ ଭଳିଆ ଲୋକ ମଲା। ହଁ, କି କଥା ଇଏ! ଏକଦମ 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 ଗୋଟେ ଅପାରଗ ସରକାର ଚାଲିଛି, ଯାହାକି ମା ଭଉଣୀଙ୍କର ଇଜ୍ଜତ ଆଉ ରହୁନି, ସମ୍ମାନ ରହୁନି, ମା ପ୍ରତି ଯେଉଁ ମର୍ଯ୍ୟାଦା ଆଉ ରହୁନି, ମହିଳାମାନଙ୍କୁ ଯେଉଁ ସମ୍ମାନ ଆଉ ରହୁନି, ଅତି ଯାହାକୁ କୁହାଯାଏ ନିନ୍ଦିତ ହେଉଛି। କି ପରତ୍ୱ, କାହାର ପରମାତ୍ମା ମୁଁ ଜାଣିପାରୁନି। ଶିବଙ୍କର ନା ନାରାୟଣଙ୍କର ନା ବ୍ରହ୍ମାଙ୍କର ନା ଲକ୍ଷ୍ମୀଙ୍କର ନା ଦୁର୍ଗାଙ୍କର ନା ଯୀଶୁଙ୍କର ନା ଆଲ୍ଲାଙ୍କର ଆତ୍ମା ପଠେଇଥିଲେ?
ସେ କାହାଠୁ ଜନ୍ମ ହେଇଥିଲେ?
ଛି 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 ଛି।